କୁଳପତି।
ସୌମିତ୍ରୀ, ଥରେ ନୁହଁ, ଦୁଇଥର ନୁହଁ, ବହୁବାର ଚତୁର୍ଦିଗରୁ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଶୁଣି ସାରିବା ସତ୍ତ୍ୱେ ମଧ୍ୟ ତୁମେ କିପରି ନୀରବ ରହିପାରୁଛ ସୌମିତ୍ରୀ? ଯାଅ ଶୀଘ୍ର ଭ୍ରାତୃଙ୍କ ସନ୍ଧାନ ଯାଅ ଲକ୍ଷ୍ମଣ। ମନେ ପକାଅ ବାବୁ, ସେଦିନର କଥା ଟିକେ ମନେ ପକାଅ, ଯେଉଁଦିନ ତମ ଜ୍ୟେଷ୍ଠ ଭ୍ରାତା ପିତୃ ସତ୍ୟ ପାଳି 14 ବର୍ଷ ବନକୁ ଆସିଥିଲେ। ଠିକ ସେତିକି ବେଳେ ତୁମେ କହିଥିଲ ନା ଲକ୍ଷ୍ମଣ ଭାଇ, ତୁମେ ହେଉଛ ମୋର ଜ୍ୟେଷ୍ଠ, ମୁଁ ହେଉଛି ଆପଣଙ୍କ କନିଷ୍ଠ। ଏହି ଜ୍ୟେଷ୍ଠକୁ ଛାଡି କନିଷ୍ଠ କିପରି ଅଯୋଧ୍ୟାର ରାଜ୍ୟ ଶିରୀ ସୁଖ ସମ୍ପନ୍ନ ଭୋଗ କରିବ ଭାଇ? ନା ଭାଇ, ଜଳ ବିନା ମୀନ ଯେପରିକି ବଞ୍ଚିପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟିପାରେ ନା, ସେହିପରି ଜ୍ୟେଷ୍ଠକୁ ଛାଡି କନିଷ୍ଠ କେବେ ବଞ୍ଚି ରହିପାରେ ନା। କହିଥିଲ ନା ସୌମିତ୍ରୀ?
ହଁ ମା।
ଯଦି କହିଥିଲ, ଆଜି ସେଇ ଭ୍ରାତୃଦେବ ବନ ମଧ୍ୟରେ ବିପଦ ମୁଖରେ ବିକଳ କଣ୍ଠରେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ କହିସାରିବା ସତ୍ତ୍ୱେ ମଧ୍ୟ ତୁମେ କିପରି ନୀରବ ରହିପାରୁଛ ଲକ୍ଷ୍ମଣ, କିପରି? ଶୀଘ୍ର ଯାଅ ଭ୍ରାତୃଙ୍କ ସନ୍ଧାନ ଯାଅ ସୌମିତ୍ରୀ, ଶୀଘ୍ର ଯାଅ ଭ୍ରାତୃଙ୍କ ସନ୍ଧାନ।
କ୍ଷମା କରନ୍ତୁ ଦେବୀ। ନାଇଁ ଆଜ୍ଞା, ପ୍ରଭୁ ରାମଚନ୍ଦ୍ରଙ୍କ ଆଦେଶ ମା। ତୁମକୁ ଏକା ଛାଡ଼ି କିପରି ହେବି ଅନ୍ତର ମା? କ୍ଷମା କରନ୍ତୁ ମତେ, ଆପଣଙ୍କୁ ଗୋଟେ ମୁହୂର୍ତ୍ତ ବି ଏକା ଛାଡ଼ି ପାରିବି ନାହିଁ।
ସୌମିତ୍ରୀ, ମନେ ପକାଅ ବାବୁ, ଠିକ ସେତିକି ବେଳେ ତୁମ ମାତା ମଧ୍ୟ ତୁମକୁ କହିଥିଲେ, ବାବୁରେ ଲକ୍ଷ୍ମଣ, ରାମଚନ୍ଦ୍ର ହେଉଛନ୍ତି ତୋର ପିତୃ ତୁଲ୍ୟ ଜ୍ୟେଷ୍ଠ ଭ୍ରାତା, ଆଉ ଏଇ ଜଗତର ସତୀ ସତୀ ଜାନକୀ ତୋର ମା ସମାନ, କରିବୁ ତୁ ପୂଜା, ତାଙ୍କର ମୁଖ ନିର୍ଯୁକ୍ତ ପ୍ରତ୍ୟେକଟି କଥାକୁ ବାକ୍ୟ ବାକ୍ୟ ରୂପେ କରିବୁ ପାଳନ, କେବେ ମଧ୍ୟ ନ କରିବୁ ହେଳା, କହିଥିଲେ ନା ସୌମିତ୍ରୀ?
ହଁ ମା।
ତେବେ ଆଜି ନୀରବ କାହିଁକି ସୌମିତ୍ରୀ? ଶୀଘ୍ର ଯାଅ ଭ୍ରାତୃଙ୍କ ସନ୍ଧାନେ ଯାଅ ଲକ୍ଷ୍ମଣ, ମୋର ଶେଷ ଅନୁରୋଧ ରକ୍ଷା କରି ଶୀଘ୍ର ଯାଅ ଭ୍ରାତୃଙ୍କ ସନ୍ଧାନେ। ତୁମ ଜ୍ୟେଷ୍ଠ ଭ୍ରାତା ନିଶ୍ଚୟ ପଡ଼ିଛନ୍ତି ବିପଦ ମୁଖରେ। ଯାଅ ସୌମିତ୍ରୀ, ମୁଁ ତୁମକୁ ଶେଷ ଥର ପାଇଁ ଅନୁରୋଧ